ଆସନ୍ତା 2 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାସହ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ଅଧିକ ରହିବ। ଆଜି ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 39 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 40.4, ସମ୍ବଲପୁରରେ 39.2, କେନ୍ଦୁଝରରେ 39.6, ହୀରାକୁଦରେ 38.8, ଚାନ୍ଦବାଲିରେ 37.2, ବାଲେଶ୍ୱରରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ବୌଦ୍ଧରେ ଚଳିତ ବର୍ଷର ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହାସହ 8ଟି ସହରର ତାପମାତ୍ରା 44 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି। ସେହିପରି 43 ଡିଗ୍ରୀ ଉପରେ 13ଟି ସହରର ତାପମାତ୍ରା ରହିଥିଲା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖରା ଦାଉରୁ ଶୀଘ୍ର ମିଳିବନି ମୁକ୍ତି। ପାଣିପାଗ ବିଭାଗର ଆକଳନ, ଜାରି ରହିବ ହିଟ୍ ୱେଭ୍, 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି କି ଆହୁରି 5 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଓଡ଼ିଶା ସମେତ ଦିଲ୍ଲୀ, ରାଜସ୍ଥାନ ହଉ, ହରିୟାଣା, ୟୁପି ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ଆହୁରି ଆକଳନ କରିଛି ଯେ ମେ ପ୍ରଥମ ସପ୍ତାହ ଶେଷ ଯାଏଁ ଏହି ପରିସ୍ଥିତି ଲାଗି ରହିବ। ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ବିଭିନ୍ନ ସ୍ଥାନରେ ମଧ୍ୟ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରୁଛି। ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସ୍କୁଲ କଲେଜ ବନ୍ଦ ଥିବାରୁ ଏକ ପ୍ରକାର ଆମେ କହିପାରିବା ଛାତ୍ରଛାତ୍ରୀମାନେ ଟିକେ ଆଶ୍ୱସ୍ତି ପାଇଛନ୍ତି, କିନ୍ତୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହାପରେ ମେ ପହିଲାରୁ କାଳବୈଶାଖୀ ବର୍ଷା ଏହି ଗ୍ରୀଷ୍ମ ପ୍ରବାହରେ ବିରତି ଲଗାଇପାରେ। ନିରଞ୍ଜନ ଅଛନ୍ତି ସୁବର୍ଣ୍ଣପୁରରୁ, ହିମାଂଶୁ ଅଛନ୍ତି ବୌଦ୍ଧରୁ। ନିରଞ୍ଜନ, ଆପଣଙ୍କ ପାଖକୁ ଆସିବି। ଆଜି ବି ରାଜ୍ୟରେ ଜାରି ରହିବ ହିଟ୍ ୱେଭ୍। 11ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି ଆଉ କେତେ ରହିଛି ତାପମାତ୍ରା?
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ 44 ଡିଗ୍ରୀ ଉପରେ ବର୍ତ୍ତମାନ ତାପମାତ୍ରା ରହିଛି। ଗୋଟେ ପ୍ରକାର ଆମେ ଯଦି କହିବା, ସୁବର୍ଣ୍ଣପୁର ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳିରେ ଲୋକେ ଅତିଷ୍ଠ ହୋଇଗଲେଣି। ଗତକାଲି ଗୋଟେ ଅଭିନବ ଦୃଶ୍ୟ ଆମ ପାଖକୁ ଆସିଥିଲା ଯେ ଗୋଟେ କାରର ବନେଟରେ ରୁଟି ତିଆରି ହେଇପାରୁଛି। ଏତେ ପ୍ରବଳ ଖରା ହଉଛି ଯେ କାରର ବନେଟରେ ଲୋକ ରୁଟି ବି ତିଆରି କରୁଛନ୍ତି। ତ ଏଭଳି ଗରମ ଅନୁଭୂତ ହଉଛି ସୁବର୍ଣ୍ଣପୁର ଜିଲ୍ଲାରେ। ଆଉ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ର ତ କୋଉଠି ଖୋଲା ଯାଇନି। ସ୍ଥାନୀୟ ପୌର ପରିଷଦ ପକ୍ଷରୁ ଯୋଉ ଅମୃତ ଧାରା ଗୁଡ଼ିକ କରାଯାଇଛି, ତାହା ବି ଠିକ ଭାବରେ ଚାଲୁନାହିଁ। ପାଣିର ସୁବିଧା କରାଯାଇ ନାହିଁ ସୁବର୍ଣ୍ଣପୁରରେ। ଆଉ ସକାଳ 10ଟାରୁ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି, ଲୋକେ ଘରୁ ବାହାରୁ ନାହାନ୍ତି। ଯିଏ ବି ଜରୁରୀ କାମ ପାଇଁ ବାହାରୁଛି, ଆଖିରେ କଳା ଚଷମା, ମୁଣ୍ଡରେ ଟୋପି ଲଗେଇକି ବାହାରୁଛନ୍ତି। ତ ସୁବର୍ଣ୍ଣପୁରରେ ଗରମ କେମିତି ଅନୁଭୂତ ହଉଛି ଆଉ ଏ ଗରମ କାହିଁକି ହଉଛି? ଦିନକୁ ଦିନ ସୁବର୍ଣ୍ଣପୁର ଜିଲ୍ଲାରେ ଗରମ ବଢିବାରେ ଲାଗିଛି। ତ ଏ ସମ୍ବନ୍ଧରେ ଆମ ପାଖରେ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏ ଗରମ କାହିଁକି?
ବାସ୍ତବରେ ନିହାତି ଭାବରେ ମୁଁ କହିବି ଯେ ବିଗତ କିଛି ଦିନ ହେଲା ସୋନପୁର ଭଳିଆ ସହରରେ ମାନେ ସାରା ଦେଶରେ ଉତ୍ତପ୍ତ ସହରର ମାନ୍ୟତା ପାଇଛି, ଯୋଉଟାକି ଆଶ୍ଚର୍ଯ୍ୟ ଲାଗୁଛି ଯେ ଯୋଉ ଜାଗାରେ ଦି ଦିଟା ନଦୀ ଅଛି, ଗଛ ଅଛି, ତଥାପି ବି ଉତ୍ତପ୍ତ ରହୁଛି। ଏବଂ ସମସ୍ତେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ତାର କାରଣ ବିଭିନ୍ନ ପ୍ରକାର କହୁଛନ୍ତି। କିଏ କହୁଛି ଯେ ନଦୀର ବାଲି ଏବଂ ପଥର ପାଇଁ ତାପମାତ୍ରା ବଢୁଛି, କିଏ କହୁଛି ଜଙ୍ଗଲ କ୍ଷୟ ପାଇଁ, ଗଛ ନଷ୍ଟ ପାଇଁ ତାପମାତ୍ରା ବଢୁଛି ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ସଠିକ ଭାବେ କହିପାରିନାହାନ୍ତି ତାର କାରଣ। ଏବଂ ଯେତେବେଳେ ପର୍ଯ୍ୟନ୍ତ କାରଣଟା ଆମେ ଜାଣି ନ ପାରିଛୁ, ସେତେବେଳେ ପର୍ଯ୍ୟନ୍ତ ଏହି ସମସ୍ୟା ବୋଧେ ସମାଧାନ ହେବା ବି ଅସମ୍ଭବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସୋନପୁର ଦେଇକି ମହାନଦୀ ଓ ତେଲ ନଦୀ ଦୁଇଟି ନଦୀ ପ୍ରବାହିତ ହଉଛି, ଜଙ୍ଗଲ ମଧ୍ୟ ଭରପୁର ଅଛି ସୁବର୍ଣ୍ଣପୁର ଜିଲ୍ଲାରେ, ତଥାପି କାହିଁକି ଗରମ ଅନୁଭୂତ ହଉଛି, ସେ ସମ୍ବନ୍ଧରେ କିଛି ପରିବେଶବିତ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଗରମ କାହିଁକି ହଉଛି? ମହାନଦୀ ଅଛି, ଜଙ୍ଗଲ ଅଛି।
ଆମର ଦେଶରେ ଚଳିତ ବର୍ଷ ଲଗାତାର 3-4 ଦିନ ଧରିକରି ସୋନପୁର ବହୁତ ଉତ୍ତାପ ବୃଦ୍ଧି ହେଇଥିଲା। ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବରେ ସୋନପୁରକୁ ଗଣମାଧ୍ୟମରେ ଚର୍ଚ୍ଚାରେ ଆସିଥିଲା। ତ ସବୁଠାରୁ ଗୋଟେ ବଡ଼ କଥା ହେଲା ଯେ ବିଗତ କିଛି ବର୍ଷ ଧରିକରି ଗ୍ରୀଷ୍ମ ପ୍ରବାହଟା ଲାଗି ରହିଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ତ ଏଠାରେ ଯେ ନଦୀଟା ଯାଇଛି, ଦୁଇଟା ନଦୀ ଅଛି, ଦୁଇଟା ନଦୀର ସଙ୍ଗମ ସ୍ଥଳରେ ସୋନପୁର ସହର ରହୁଛି। ତ ସେ ନଦୀରେ ପାଣି ନାହିଁ, କୌଣସି ଗଛରେ ପତ୍ର ବି ନାହିଁ।
ଏପରିକି ଆହୁରି ବି କେତେଟା ଜିନିଷ ଯାହାକି ଆମର ଉତ୍ତାପ ବୃଦ୍ଧିଟାକେ ପ୍ରଭାବିତ କରୁଛେ। ସବୁଠାରୁ ଗୋଟେ ବଡ଼ କଥା ହେଲା, ଏ ଅଞ୍ଚଳରେ ଅନେକ ଗୁଡ଼ିଏ ପରିବେଶବିତ ଆସିକିରି ଆଲୋଚନା ବି କରିଛନ୍, ତ ତାର ଉପରେ କିଛି ଗୋଟେ ଆକ୍ସନ ଠିକ ଭାବରେ ନିଆଯିବାର ପାଖରେ ଆମେ ଲକ୍ଷ୍ୟ ନାଇଁ କରିପାରବାର। ଏଥିରେ ଭୂତଳ ଜଳସ୍ତର ବି ହ୍ରାସ ପାଇଯାଉଛି, ଗଛ ବୃକ୍ଷରୋପଣ ହଉଛି, ବୃକ୍ଷ ବଢି ନାଇଁ ପାରବାର, ଭୂତଳ ଜଳସ୍ତର ହ୍ରାସ ପାଉଥିବା ଗୋଟେ ଉଦ୍ବେଗଜନକ ବିଷୟ। ଏ ଉପରେ ନିହାତି ଭାବରେ ଗୋଟେ ଗମ୍ଭୀର ଭାବରେ ତାର ଉପରେ ଗୋଟେ କିଛି ଆକ୍ସନ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ନିଆଯିବାଟା ଜରୁରୀ ହେ। ନାଇଁ ହେଲେ ଆଗାମୀ ଦିନରେ ଜନଜୀବନ ଗ୍ରୀଷ୍ମ ପ୍ରବାହରେ ବହୁତ ପ୍ରଭାବିତ ହେବା, ଆଉ ନେକ୍ସଟ ଜେନେରେସନ ଅସହ୍ୟ ତାପକେ ସହିପାରବାଟା ଗୋଟେ ମୁସ୍କିଲ ହେଇଯିବା ବୋଲି ଆମେ ଭାବୁଛୁ। ତାର ଉପରେ ଯଥେଷ୍ଟ ଆଲୋଚନା ହେବାର କଥା, କିଛି ପଦକ୍ଷେପ ନେବାଟା ଜରୁରୀ।
ପ୍ରଶାସନ ତରଫରୁ କଣ ପଦକ୍ଷେପ ନେବା?
ପ୍ରଶାସନ ତରଫରୁ ଦେଖୁନା ପେକା ଆମର ପୁଷ୍କରିଣୀ ସବୁ ଶୁଖିଯାଇଛି। ସୋନପୁର ସହରରେ ଯେନ୍ ଅନେକ ଗୁଡ଼ିଏ ପୋଖରୀ ମାନେ ଅଛି, ସେ ପୋଖରୀରେ କୌଣସି ଜାଗାରେ ଗୋଟେ ପଶୁ ପାଣି ପିଇବା ଲାଗି ପାଣି ନାହିଁ। ତ ଗୋଟେ ପାଣିର ଧାରା ନିହାତି ରହିବାର କଥା ସୋନପୁରରେ। ଯଦି ନଦୀରେ ବି ପାଣି ରହିପାରତା ତ ଭୂତଳ ଜଳସ୍ତର ବି ଉପରକେ ଆସିପାରତା ଏବଂ କିଛି ପାଣି ରହିବା ଦ୍ୱାରା ସହରରେ ଶୀତଳ ବାୟୁ ପ୍ରବାହ ଦ୍ୱାରା କିଛି କମିପାରେ ଉଷ୍ଣତାଟା। ତ ମୋତେ ଲାଗୁଛି ଯେ ମହାନଦୀରେ କିମ୍ବା ତେଲ ନଦୀରେ ପାଣି ଦୁଇ ନଦୀରେ ରହିବାର କଥା ନା ଗ୍ରୀଷ୍ମ ସମୟରେ। ଆଉ ଟିକେ ଜଙ୍ଗଲ ବୃଦ୍ଧି ହେବାର କଥା, ବୃକ୍ଷରୋପଣ ବି ଘନ ଘନ ଭାବରେ ହେବାର କଥା।
ନିହାତି ଭାବରେ ନିରଞ୍ଜନ, ଆମେ ଦେଖିପାରୁଛୁ ଲୋକମାନେ କିଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ ରାଜ୍ୟର ତାପମାତ୍ରା ସର୍ବାଧିକ 45 ଡିଗ୍ରୀ ରହିଛି ଆଉ ଲୋକମାନେ ଛଟପଟ ହେଉଛନ୍ତି ଏହି ଗରମ, ଅସହ୍ୟ ଗରମରେ। ତେବେ ସିଧାସଳଖ ଯିବା ଆମେ ହିମାଂଶୁଙ୍କ ପାଖକୁ ବୌଦ୍ଧରେ। ହିମାଂଶୁ, ବୌଦ୍ଧ ଜିଲ୍ଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହରରେ ପରିଣତ ହୋଇଛି ଆଉ ଯଦି ଆମେ ଦେଖିବା ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ବୌଦ୍ଧରେ?
ଦେଖନ୍ତୁ ରୁକ୍ମିଣୀ, ବୌଦ୍ଧ ଜିଲ୍ଲାରେ ଯଦି ତାପମାତ୍ରା କଥା କହିବା, ଗତକାଲି ରାଜ୍ୟର ଉତ୍ତପ୍ତ ସହର ତାଲିକାରେ ଶୀର୍ଷରେ ରହିଥିଲା ବୌଦ୍ଧ ଜିଲ୍ଲା। 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ବୌଦ୍ଧ ଜିଲ୍ଲାରେ ଗରମ ତ ହଉନି, ସତେ ଯେମିତି ଲାଗୁଛି ଆକାଶରୁ ନିଆଁ ବର୍ଷୁଛି, ଏଭଳି ସ୍ଥିତି ଦେଖାଦେଇଛି ବୌଦ୍ଧ ଜିଲ୍ଲାର। ବୌଦ୍ଧ ଜିଲ୍ଲାର ଯଦି କହିବା କଣ୍ଟାମାଲ ବ୍ଲକ ହେଉ କିମ୍ବା ହରଭଙ୍ଗା ବ୍ଲକ ହେଉ କିମ୍ବା ବୌଦ୍ଧ ଜିଲ୍ଲା ସଦର ମହକୁମା ହେଉ, ସକାଳ 10ଟା ହେଲେ ଘରୁ ବାହାରକୁ ବାହାରିବା ମୁସ୍କିଲ ହେଇପଡୁଛି। ଆଉ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏଇ ଗରମ ରହୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ପାନୀୟ ଜଳ କଷ୍ଟ ଆଉ ଅଘୋଷିତ ବିଜୁଳି କାଟ ଏବେ ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି। ଆମେ ଅଛୁ ବୌଦ୍ଧ ଜିଲ୍ଲାର ଯୋଉ ଆଡେଣୀଗଡ଼ ଠାରେ, କାରଣ ଆଡେଣୀଗଡ଼ କୁହାଯାଏ ଯେ ଏଠାରେ ଥଣ୍ଡା, ଖରା 4 ମାସ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ବିଗତ ଦିନମାନଙ୍କରେ ତତ୍କାଳୀନ ରାଜା ଏଇ ଜାଗାକୁ ଖରା ଦିନରେ ଛୁଟି କଟେଇବାକୁ ଆସନ୍ତି, କାରଣ ଏଇ ଜାଗା ଥଣ୍ଡା। କିନ୍ତୁ ଆଜି ସେଇ ଜାଗା ଉଷ୍ମ ସହର ଭାବେ ପରିଣତ ହେଇଛି। ଆଡେଣୀଗଡ଼ ବି ତତଳାଗଡ଼ ସାଜିଛି। ବର୍ତ୍ତମାନ ଆଡେଣୀଗଡ଼ରେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଆଡେଣୀଗଡ଼ରେ 43 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଗତକାଲି ସର୍ବାଧିକ ବୌଦ୍ଧ ଜିଲ୍ଲାରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଯୋଉଭଳି ଭାବେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଘନ ଘନ ବୈଠକ ସିନା ହଉଛି, କୋଉଠି ଜଳଛତ୍ର ଖୋଲା ଯାଇନାହିଁ। ଯୋଉ ଅଘୋଷିତ ବିଜୁଳି କାଟ ହଉଛି, ତାର କୌଣସି ନିରନ୍ତର ବିଜୁଳି ସେବା ଯୋଗାଇବା ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେବେ କଣ ଆମେ ଆମ ସହିତ ଅଛନ୍ତି, କଣ ଆଜ୍ଞା ଦେଖି କହିବେ, ବୌଦ୍ଧ ଜିଲ୍ଲାର ଆଡେଣୀଗଡ଼ରେ କିଭଳି ଖରା ହଉଛି, ଜିଲ୍ଲାରେ କେମିତି ଖରା ହଉଛି?
ଜିଲ୍ଲାରେ ତ ବର୍ତ୍ତମାନ ଯୋଉ ପ୍ରକାର ଖରା ହଉଛି, ଅସ୍ତବ୍ୟସ୍ତ ଖରା ହଉଛି। ବର୍ତ୍ତମାନ ମୋ ମା ଭଉଣୀ ମାନେ କେନ୍ଦୁ ପତ୍ର ଟିକେ ତୋଳିବା ପାଇଁ ଯାହା ଦି ପଇସା ରୋଜଗାର କରନ୍ତେ, ଯାଇପାରୁନାହାନ୍ତି। ସକାଳ 7ରୁ ଖରା ପ୍ରବଳ ହଉଛି, ଆଉ ଯେହେତୁ ବିଲକୁଲ ବାହାରକୁ ବାହାରି ଆସି ହଉନି, ଏତେ ଖରା ହଉଛି ଯେ ବର୍ତ୍ତମାନ ଲୋକ ମାନେ ରାସ୍ତାରେ ବି ଯିବା ଆସିବା କରିପାରୁନାହାନ୍ତି, ପ୍ରବଳ ଖରା ହଉଛି।
ଏତେ ଖରା ଆଗରୁ କେବେ ହେଇଥିଲା?
ନା, କେବେ ଏପରି ଖରା ହେଇନଥିଲା। ଏଇଟା ତ ଆର୍ନି ଗୋଟେ ଥଣ୍ଡା ଜାଗା ହିସାବରେ ପରିଗଣିତ ହଉଥିଲା, ଯେଉଁଠି ରାଜା ଆସିକି ଏଠି 4 ମାସ ରହନ୍ତି। ତେଣୁ ବର୍ତ୍ତମାନ ସେଇଠି ବର୍ତ୍ତମାନ ଏତେ ଖରା ହଉଛି ଯେ ଆମେମାନେ ବି ଘରୁ ବାହାରକୁ ବାହାରି ପାରୁନୁ।
ଆଉ ସହିତ ଆମ ସହିତ ଆଉ ଜଣେ, କଣ କହିବେ ଆଜ୍ଞା, ବୌଦ୍ଧ ଜିଲ୍ଲାରେ କିଭଳି ଖରା ହଉଛି?
କଣ ଆଉ କହିବା, ଏ ତ ପ୍ରକୃତିର ରୂପ। ଯଦି ଏତେ ଖରା ହଉଛି ହଉଛି, ଆଉ କଣ କରିବା? ହେଲେ ଆହୁରି ଆମର ଉପାୟ କଣ ଅଛି? ଯଦି ଖରାକୁ କଣ ନିୟନ୍ତ୍ରଣ କରିବାର ଉପାୟ ଥାନ୍ତା ତାହେଲେ କରାଯାଆନ୍ତା। ତ ସମସ୍ତେ ସିଝି ପୋଡିକି ଅଛୁ ଆଉ ଏମିତି ଖରାରେ ଦିନ କାଟୁଛୁ। ଯାହା ହବ ଆଗକୁ ଦେଖିବା ଆଉ।
ବିଜୁଳି କାଟ କେମିତି ସମସ୍ୟା?
ହଁ, ବିଜୁଳି ତ ସାରା ଓଡିଶା ସାରା ବିଜୁଳି କାଟ ଚାଲିଛି, ଆଉ କଣ କରିବା?
ଆପଣ ଶୁଣୁଥିଲେ, ଆମେ ସିଧାସଳଖ କଥା ହଉଥିଲୁ। ଯାହା କହିବା କଥା, ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଛି। ସକାଳ 10ଟା ହେଲେ ସତେ ଯେମିତି ବୌଦ୍ଧ ସହର ସମେତ ଗ୍ରାମାଞ୍ଚଳରେ ମଧ୍ୟ କର୍ଫ୍ୟୁ ଜାରି ରହିଛି, ଆଉ ଲୋକେ ଥଣ୍ଡା ପାନୀୟ ଜଳ ବ୍ୟବହାର କରୁଛନ୍ତି। ଏପଟେ ଯୋଉଭଳି ଭାବେ ଖରା ଅନୁଭୂତ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି।
ନିହାତି ଭାବରେ ହିମାଂଶୁ, ଆମେ ଦେଖିପାରୁଛୁ ବର୍ତ୍ତମାନ ଟାଇଁ ଟାଇଁ ଖରା ବୌଦ୍ଧରେ, ଆଉ ଖାସ କରିକି ଯୋଉ ରହିଛି ଏଇ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ହେଉଛି ବୌଦ୍ଧ, ବଲାଙ୍ଗୀରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କେତେ ସଜାଗ, କେଉଁଠି ଜଳଛତ୍ର କରାଯାଇଛି ପଥଚାରୀଙ୍କ ପାଇଁ, କିଭଳି ଭାବରେ ବ୍ୟବସ୍ଥା ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ରୁକ୍ମିଣୀ, ଯଦି କହିବା ଯୋଉ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଯୋଉ ମୁକାବିଲା କରିବା ପାଇଁ, ଅଂଶୁଘାତ ଜନିତ ଅଘଟଣକୁ ଏଡେଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ବ୍ୟାପକ ବନ୍ଦୋବସ୍ତ କରିବା କଥା, ଚଳିତ ବର୍ଷ କାହିଁ ଦେଖାଯାଉନି ଯେ ଯେମିତି ଜିଲ୍ଲା ସ୍ତରରେ ଯୋଉ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ବିଭିନ୍ନ ଛକ ମାନଙ୍କରେ ଜଳଛତ୍ର ଖୋଲିବାର ବ୍ୟବସ୍ଥା ରଖିବା କଥା, ଯୋଉ ଆଶ୍ରୟସ୍ଥଳୀ ମଧ୍ୟ ରହିବା କଥା, କିନ୍ତୁ କାହିଁ ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହଉଛି, 45 ଡିଗ୍ରୀରେ ତାପମାତ୍ରା ପହଞ୍ଚିଲାଣି, କିନ୍ତୁ ପ୍ରଶାସନ ପକ୍ଷରୁ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ଅଂଶୁଘାତ ଅଘଟଣକୁ ରୋକିବା ପାଇଁ ଯୋଉ ମୁକାବିଲା କରିବା କଥା, ଗ୍ରୀଷ୍ମ ପ୍ରବାହକୁ ଯୋଉ ମୁକାବିଲା କରିବା କଥା, ଫେଲ ମାରିଛି। ଆଜି ପର୍ଯ୍ୟନ୍ତ ଜିଲ୍ଲାର ଅଧିକାଂଶ ଜାଗାରେ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲା ଯାଇନାହିଁ। ଯୋଉ ବିଭିନ୍ନ ସ୍ଥାନରେ ଲୋକମାନେ ଯୋଉ ସକାଳୁ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଯୋଉ ବଜାରକୁ ଆସିଥାନ୍ତି, ତାହା ମଧ୍ୟ ବନ୍ଦ ହେଇଯାଇଛି। ଏଭଳି ଖରା ଅନୁଭୂତ ହଉଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଖରା ଅନୁଭୂତ ହଉଛି। ତତଲା ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳି, ଅଘୋଷିତ ବିଜୁଳି କାଟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି। ଯଦି ଗତକାଲି କଥା କହିବା, ଗତକାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା ବୌଦ୍ଧ। ନିଆଁ ବର୍ଷୁଥିଲା ବୌଦ୍ଧରେ, ଏଭଳି ଅନୁଭୂତ ହଉଥିଲା, 45 ଡିଗ୍ରୀ ତାପମାତ୍ରା ହଉଥିଲା। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଯାହା କରିଛି, ଆଉ 2-3 ଡିଗ୍ରୀ ତାପମାତ୍ରା ବଢିବ। ଯଦି ଆଉ 2-3 ଡିଗ୍ରୀ ତାପମାତ୍ରା ବଢିବ, ଆମେ କହିପାରିବା 45ରୁ 47, 48 ଡିଗ୍ରୀ ତାପମାତ୍ରା ହବ। 45 ଡିଗ୍ରୀ ଯଦି ଅସହ୍ୟ ଗରମ ସାଙ୍ଗକୁ ଅନୁଭୂତ ହଉଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି, ତାହେଲେ ଯଦି 47 ଡିଗ୍ରୀ 48 ଡିଗ୍ରୀ ତାପମାତ୍ରା ରହିବ, ତାହେଲେ ବୌଦ୍ଧ ଜିଲ୍ଲାର ଅବସ୍ଥା କଣ ହବ? ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି, ନିଆଁ ଲାଗିବା ବି ପ୍ରମୁଖ କାରଣ ବୋଲି କୁହାହଉଛି। ଯୋଉ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ଯୋଉ ଜଳସ୍ତର କ୍ରମଶଃ ହ୍ରାସ ପାଇବାରେ ଲାଗୁଛି, ନଳକୂଅ, ନଦୀ, ନାଳ, ଗାଡିଆ ସବୁ ଶୁଖିବାକୁ ଲାଗିଲାଣି, ତ ହାହାକାର ପରିସ୍ଥିତି ଦେଖାଉଛି। ଏଭଳି ଯଦି ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରୁହେ, ନିହାତି ପକ୍ଷେ ଜୀବ ଜଗତ ପାଇଁ ଏକ ବିପଦ ର ଆଶଙ୍କା ସୃଷ୍ଟି ହେଇପାରେ।
ନିହାତି ଭାବରେ ହିମାଂଶୁ, ଆପଣଙ୍କୁ ଅଟକାଇବାକୁ ଚାହିଁବେ। ଆମେ ଯିବା ସୁବର୍ଣ୍ଣପୁର, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ। ନିରଞ୍ଜନ, ଯଦି ଆମେ ଦେଖିବା ରାଜ୍ୟରେ ଯଦି ଆଜି 11ଟି ଜିଲ୍ଲାରେ ହିଟ୍ ୱେଭ୍ ପାଇଁ ଆଲର୍ଟ ଜାରି କରାଯାଇଛି, ଆସନ୍ତା 2 ଦିନ ଯାଏ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବର୍ଣ୍ଣପୁରରେ କିଭଳି ସାଧାରଣ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଜଳଛତ୍ରର ବ୍ୟବସ୍ଥା ଆପଣ ଦେଖିପାରୁଛନ୍ତି କି, ପଥଚାରୀଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କିପରି ରହିଛି, ଓଭରଅଲ୍ ଆପଣ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିଗତ ଦିନ ମାନଙ୍କରେ ଆମେ ଗଣମାଧ୍ୟମରେ ସାମ୍ନାକୁ ଆଣିଥିଲୁ ଯେ ଜିଲ୍ଲା ପ୍ରଶାସନ ପୁରା ଫେଲ ମାରିଛି ଚଳିତ ଗରମର ମୁକାବିଲା କରିବା ପାଇଁ। କାହିଁକି ନା ଜିଲ୍ଲା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଯୋଗେ ଆଗରୁ ଲୋକଙ୍କୁ ସଚେତନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ କୌଣସି ଜିନିଷ କରାଯାଉନି। ସ୍ଥାନୀୟ ପୌର ପରିଷଦ ପକ୍ଷରୁ ଗତକାଲି ଆଉ ଗୋଟେ ଦିନ ଆଗରୁ ଡାକବାଜି ଯନ୍ତ୍ର ଯୋଗେ ଗୋଟେ ସମୟ ଖାଲି ଏମାନେ ଲୋକଙ୍କୁ ସଚେତନ କରେଇଥିଲେ। ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ବର୍ତ୍ତମାନ ପରୀକ୍ଷା ଚାଲିଛି। ସରକାର ତ ସ୍କୁଲ ଗୁଡାକ ବନ୍ଦ କରିଦେଲେ, କିନ୍ତୁ ପରୀକ୍ଷାକୁ ବନ୍ଦ କରିନାହାନ୍ତି। ଏ ପରୀକ୍ଷାରେ ବି ଛୋଟ ଛୋଟ ଛୁଆମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆମ ସହିତ ଅଛନ୍ତି ଜଣେ ଶିକ୍ଷକ, ତାଙ୍କୁ ପଚାରିବା ଏ ପରୀକ୍ଷା କେମିତି ହଉଛି ଆଉ ଏ ଗରମରେ କେମିତି ପରୀକ୍ଷା ଦଉଛନ୍ତି।
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟ ହାରାହାରି 45 ଡିଗ୍ରୀ ତାପମାତ୍ରା ଉପରେ ରହୁଛି ଏବଂ ଦେଶର ସର୍ବୋଚ୍ଚ ତାପମାତ୍ରା ଛୁଇଁ ସାରିଛି ସୋନପୁର ଜିଲ୍ଲାରେ। ଏବଂ ବର୍ତ୍ତମାନ ସୋନପୁର ଜିଲ୍ଲାରେ ଗଛ କଟା ଚାଲିଛି, କିନ୍ତୁ ନୂଆ ଜଙ୍ଗଲ ସୃଷ୍ଟି ହେଇପାରୁନାହିଁ। ଇଟା ଭାଟି ପୋଡ଼ା ଚାଲିଛି, ତେଣୁକରି ଉତ୍ତପ୍ତ ସହର ରୂପେ ପରିଗଣିତ ହେଉଛି ସୋନପୁର ଜିଲ୍ଲା। ତେଣୁ ବର୍ତ୍ତମାନ ପରୀକ୍ଷା ଋତୁ ଚାଲିଛି, ମାଟ୍ରିକ ପରୀକ୍ଷା, ଯୁକ୍ତ ଦୁଇ ପରୀକ୍ଷା ଚାଲିଛି ସବୁଠାରେ, କିନ୍ତୁ ପିଲାମାନଙ୍କୁ କୌଣସି ବିଭିନ୍ନ ସ୍କୁଲରେ, କଲେଜରେ ଗୋଟେ ଗୋଟେ ଜାଗାରେ ଇଲେକ୍ଟ୍ରିଫିକେସନର ସୁବିଧା ନାହିଁ, ଲୋକ ଇଲେକ୍ଟ୍ରିକ କଟି ଯାଉଛି, ତେଣୁ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ଝାଳ ନାଳରେ ପରୀକ୍ଷା ଦେଉଛନ୍ତି। 12ଟା +2 ପରୀକ୍ଷା 12ଟା ପଡୁଛି। ତେଣୁକରି କର୍ତ୍ତୃପକ୍ଷ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ସମସ୍ତେ ଏଥିପ୍ରତି ସଚେତନ ହେବା ଜରୁରୀ କି ପ୍ରଚୁର ପରିମାଣରେ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବା ଉଚିତ ଏବଂ ORS ଯୋଗାଇ ଦେବା ଉଚିତ, ଯେପରିକି ପିଲାମାନେ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ।
ଆପଣ ଶୁଣୁଥିଲେ ତ ପରୀକ୍ଷା କେମିତି ଦଉଛନ୍ତି ପିଲାମାନେ, ଏ ସମ୍ବନ୍ଧରେ ଶୁଣୁଥିଲେ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ଲୋକେ ଅତିଷ୍ଠ ହୋଇ ଯାଉଛନ୍ତି। ଏଇ
ନିହାତି ଭାବରେ ନିରଞ୍ଜନ, ଯାହା ସାଧାରଣରେ ଦାବି ଉଠିଛି, ସମସ୍ତ ବ୍ୟବସ୍ଥାକୁ ଅଧିକ ଧ୍ୟାନ ଦେବା ନିହାତି ଜରୁରୀ। କେଉଁଠି ଜଳଛତ୍ର ଖୋଲାଯାଇଛି ତ ସେଠାରେ ପାଣିର ବ୍ୟବସ୍ଥା ନାହିଁ, ଲୋକଙ୍କ ପାଇଁ ସଫିସିଏଣ୍ଟ ଯେଉଁ ଜଳଛତ୍ରର ବ୍ୟବସ୍ଥା କରାଯିବା କଥା ସେ ଆଖି ଦୃଶ୍ୟା ନାହିଁ। ସେଭଳି ଦିଗରେ ବର୍ତ୍ତମାନ ପ୍ରଶାସନ ସଜାଗ ହେବା ନିହାତି ଜରୁରୀ। ସିଧାସଳଖ ହିମାଂଶୁ, ଆପଣଙ୍କ ପାଖକୁ ଆସିବି। ଆଗକୁ ଏଇ ଯୋଉ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା, ଯାହା ପାଣିପାଗ ବିଭାଗ ଆକଳନ କରିଛି। ଆଉ ବୌଦ୍ଧର ସ୍ଥିତି ଯଦି ଆମେ ଦେଖିବା, ଟାଇଁ ଟାଇଁ ଖରାରେ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ତେବେ ଅଂଶୁଘାତରେ ଯଦି କିଏ ଆକ୍ରାନ୍ତ ହୁଅନ୍ତି, ସେ ଦିଗ ପ୍ରତି ପ୍ରଶାସନ କେତେ ସଜାଗ ରହିଛି?
ନିହାତି ପକ୍ଷେ ରୁକ୍ମିଣୀ, ଯଦି କହିବା ଯୋଉ ବୌଦ୍ଧ ଜିଲ୍ଲାରେ ଗତକାଲି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ତାଲିକାର ଶୀର୍ଷରେ ଥିଲା 45 ଡିଗ୍ରୀ ତାପମାତ୍ରା ସହିତ। ଆଉ ଯଦି 2-3 ଡିଗ୍ରୀ ବୃଦ୍ଧି ହୁଏ, ଯାହା ପାଣିପାଗ ବିଭାଗ ଆକଳନ କରିଛି, ତାହେଲେ ତାପମାତ୍ରା ଯାଇ ପହଞ୍ଚିବ 47-48 ଡିଗ୍ରୀ। ବର୍ତ୍ତମାନ 45 ଡିଗ୍ରୀରେ ଯେତେବେଳେ ଅସହ୍ୟ ହେଉଛି ଗରମ, ପ୍ରଚଣ୍ଡ ରୌଦ୍ର ତାପକୁ ସହି ପାରୁନାହାନ୍ତି ଲୋକେ, ତ ଯେତେବେଳେ 48 ଡିଗ୍ରୀ ହବ ତାପମାତ୍ରା, ତାହେଲେ ସ୍ଥିତି କଣ ହବ? ତେବେ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା କଥା। କିନ୍ତୁ ଯୋଉ ତାପମାତ୍ରା ବୃଦ୍ଧି ହେଉଛି, କାଳେ ଅଂଶୁଘାତ ଜନିତ ମାମଲା ସାମ୍ନାକୁ ଆସିବ, ଏହାକୁ ତୁରନ୍ତ କିଭଳି ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯିବ ଅଂଶୁଘାତ ଜନିତ ରୋଗୀମାନଙ୍କୁ, ସେ ନେଇ ଜିଲ୍ଲା ସ୍ତରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହଉ, ଯୋଉ ବିଭିନ୍ନ ବ୍ଲକ ସ୍ତରରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ଅଂଶୁଘାତ ଜନିତ ଚିକିତ୍ସା କେନ୍ଦ୍ର ବା ପ୍ରକୋଷ୍ଠ ଖୋଲିବାର ନିତ୍ୟାନ୍ତ ଜରୁରୀ ହେଇପଡ଼ିଛି। କିନ୍ତୁ ଏଯାବତ୍ ଜିଲ୍ଲାର କୌଣସି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହଉ କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହଉ କିମ୍ବା କୌଣସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, କୌଣସିଥିରେ ବି ଅଂଶୁଘାତ ଜନିତ ରୋଗୀଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ଯୋଉ କେନ୍ଦ୍ର ଖୋଲିବା କଥା ଏପର୍ଯ୍ୟନ୍ତ ଖୋଲା ଯାଇନାହିଁ, ଯାହା ଫଳରେ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ଅନ୍ୟପଟେ ଯେଉଁଭଳି ଭାବେ ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଗ୍ରୀଷ୍ମ ପ୍ରବାହ ଜାରି ରହିବାର ପ୍ରମୁଖ କାରଣ ଯୋଉ ଜଳବାୟୁ ପରିବର୍ତ୍ତନ, ଏହାର ପ୍ରମୁଖ କାରଣ। ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ଯୋଉ ମହାନଦୀ ରହିଛି, ଜିଲ୍ଲାର ମନମୁଣ୍ଡା ଠାରୁ ଅପ୍ ଟୁ ମାରଡା ପର୍ଯ୍ୟନ୍ତ ଯୋଉ 150 କିଲୋମିଟର ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ବହି ଯାଇଛି, ମହାନଦୀ ଶୁଷ୍କ ପଡିଛି, ତତଲା ମରୁଭୂମି ସାଜିଛି। ଯୋଉ ସୂର୍ଯ୍ୟର ପ୍ରକୋପ ସିଧାସଳଖ ମହାନଦୀର ବାଲି ଉପରେ ପଡୁଛି, ତାଠୁ ଯୋଉ ତତଲା ହାୱା ବାହାରୁଛି, ସେୟା ବି ପ୍ରମୁଖ କାରଣ ଯୋଉ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବାର। ଅନ୍ୟପଟେ ଯୋଉ ଗଛ ଜଙ୍ଗଲରେ ଦିନକୁ ଦିନ ବନ ବିଭାଗ କହୁଛି ଯେ ଜଙ୍ଗଲ ବଢୁଛି, ଜଙ୍ଗଲ କ୍ରମଶଃ ବଢୁଛି ବୋଲି ସରକାରୀ କାଗଜପତ୍ରରେ ଦେଖାଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଜଙ୍ଗଲ କ୍ରମଶଃ ହ୍ରାସ ପାଉଛି, ଯାହା ଫଳରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାର ଏକ ପ୍ରମୁଖ କାରଣ। ଅନ୍ୟପଟେ ଯୋଉ ସହରାଞ୍ଚଳ ହଉ ଗ୍ରାମାଞ୍ଚଳରେ ହଉ କଂକ୍ରିଟ ରାସ୍ତା, ଆଉ ପୂର୍ବରୁ ଯୋଉ ମାଟି ରାସ୍ତା ଥିଲା କଚା ରାସ୍ତା ଉପରେ ଗୁରୁତ୍ୱ, କିନ୍ତୁ ବର୍ତ୍ତମାନ।
ନିହାତି ଭାବରେ ହିମାଂଶୁ, ତାତିରୁ ମିଳିବନି ନିସ୍ତାର, କାରଣ ଆହୁରି 3 ଦିନ ଲାଗି ରହିବ ହିଟ୍ ୱେଭ୍। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଆଉ ଖାସ କରି ଆମେ କହିବା କି ଏହି ସମୟରେ ଶିଶୁ, ବୟସ୍କ ରୋଗୀଙ୍କୁ ଖରାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଏବଂ ନିରଞ୍ଜନ, ଆପଣଙ୍କର ସମସ୍ତ ଆଲୋଚନା।